ଯକୃତ ପ୍ରତିରୋପଣ ରୋଗୀଙ୍କୁ ଦିଏ ପୁନର୍ଜନ୍ମ। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ବଢ଼ୁଛି ସଫଳତା ହାର। ଯକୃତ ପ୍ରତିରୋପଣ କେବଳ ଏକ ଅସ୍ତ୍ରୋପଚାର ନୁହେଁ, ବରଂ ଜଣେ ରୋଗୀ ପାଇଁ ଏହା ପୁନର୍ଜନ୍ମ। କିନ୍ତୁ ଆଜିର ଦିନରେ ଏହି ସୁବିଧା ପାଇବା ପାଇଁ ରୋଗୀଙ୍କୁ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡୁଛି। ଅଙ୍ଗର ଅଭାବଠୁ ଆରମ୍ଭ କରି ଆକାଶ ଛୁଆଁ ଖର୍ଚ୍ଚ ମୁଖ୍ୟ ପ୍ରତିବନ୍ଧକ ସାଜୁଛି। ଭାରତ ଭଳି ଜନବହୁଳ ଦେଶରେ ଯକୃତ ରୋଗୀଙ୍କର ସଂଖ୍ୟା ଯେଉଁ ହାରରେ ବଢୁଛି, ସେ ଅନୁପାତରେ ଅଙ୍ଗ ମିଳିବା ସମ୍ଭବ ହେଉନାହିଁ, ଯେଉଁ କାରଣରୁ ପ୍ରତିବର୍ଷ ହଜାର ହଜାର ରୋଗୀ ଦାତାଙ୍କ ଅପେକ୍ଷାରେ ରହି ରହି ପ୍ରାଣ ହରାଉଛନ୍ତି। ଗ୍ରାଫିକ୍ସ ଜରିଆରେ ଜାଣନ୍ତୁ ଏହାର ସ୍ଥିତି। ଯକୃତ ପ୍ରତିରୋପଣ କ୍ଷେତ୍ରରେ ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ଅଙ୍ଗର ଅଭାବ। ପ୍ରତିବର୍ଷ ଭାରତରେ ପ୍ରାୟ 2 ଲକ୍ଷ ଲୋକ ଯକୃତ ଜନିତ ସମସ୍ୟାରେ ପ୍ରାଣ ହରାଉଛନ୍ତି। ପ୍ରତିରୋପଣ ପାଇଁ ଅପେକ୍ଷା କରିଥିବା ରୋଗୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯକୃତ ପାଇବା ପାଇଁ ହାରାହାରି 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ଅପେକ୍ଷା କରୁଥିବା 20% ରୋଗୀ ଅଙ୍ଗ ମିଳିବା ପୂର୍ବରୁ ହିଁ ପ୍ରାଣ ହରାଉଛନ୍ତି। ମୃତଦେହରୁ ଅଙ୍ଗଦାନର ହାର ପ୍ରତି 10 ଲକ୍ଷ ଜନସଂଖ୍ୟାରେ ମାତ୍ର 0.8 ରହିଛି। ଓଡ଼ିଶା ସମେତ ପୂର୍ବ ଭାରତରେ ଏହା ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ।
ଅର୍ଜେଣ୍ଟ ବେସିସ୍ରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଦରକାର ହେଉଛି, ବଟ୍ ମ୍ୟାକ୍ସିମମ୍ ସିରୋସିସ୍ କେସ୍ରେ ଆମେ ରେଫର କରୁ ଯେଉଁ ପେସେଣ୍ଟମାନଙ୍କୁ, ସେମାନଙ୍କୁ କିଛି ଦିନ ପରେ, ମାନେ 2ରୁ 3 ମାସ ସେମାନଙ୍କୁ ଟାଇମ୍ ଥାଏ, ତ ସେମାନେ ସେଇ ଜିନିଷକୁ ଷ୍ଟ୍ରିମଲାଇନ୍ କରନ୍ତି। କିନ୍ତୁ ଯେହେତୁ ଅର୍ଜେଣ୍ଟ ହୁଏ, ତ ସେତେବେଳେ ନିଜର ରିଲେଟିଭ୍ କିମ୍ବା ସେମାନେ ନିଜେ ତ ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ଯୋଗାଡ଼ କରୁଛନ୍ତି। ନହେଲେ ଗୋଟେ ଡାଟାବେସ୍ ତିଆରି କରିବାକୁ ପଡ଼ିବ ଆମକୁ, ଯେଉଁଥିରେ ଆମେ ଯେଉଁମାନଙ୍କର ବ୍ରେନ୍ ଡେଡ୍ ରହିଛି, ସେମାନଙ୍କର ଆମେ ଗୋଟେ ଡାଟାବେସ୍ ତିଆରି କରିକି ସେମାନଙ୍କ ଭିତରୁ ଯେଉଁମାନେ ସବୁ ୱିଲିଂ ଅଛନ୍ତି ଅର୍ଗାନ୍ ଡୋନେସନ୍ ପାଇଁ, ସେମାନଙ୍କୁ ଆମେ ମୋବିଲାଇଜ୍ କରିପାରିବା ଏବଂ ଅର୍ଗାନ୍ ଡୋନେସନ୍ ପାଇଁ ଆମେ ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ କରିପାରିବା, ଯାହାଦ୍ୱାରା କି ସେମାନେ ମାନେ ଏଇ ପ୍ରୋସେସଟା ବହୁତ ସ୍ମୁଥ୍ ହେଇଯିବ ଏବଂ ଲିଭର ଯେଉଁ ମିଳିବାରେ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାଟା ଆଉ ବେଶୀ ହେବ ନାହିଁ।
ଯକୃତ ପ୍ରତିରୋପଣରେ ଦେଖାଯାଉଥିବା କିଛି ଜଟିଳତାକୁ ସରଳ କରିଛି କୃତ୍ରିମ ବୁଦ୍ଧିମତ୍ତା। ସମସ୍ୟା ବହୁଳ ସମୟରେ ଆଶାର କିରଣ ସାଜିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହା କେବଳ ଏକ ମେସିନ୍ ହୋଇ ରହିନାହିଁ, ବରଂ ଡାକ୍ତରମାନଙ୍କ ପାଇଁ ସାହାଯ୍ୟକାରୀ ଅସ୍ତ୍ର ପାଲଟିଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଅଙ୍ଗ ଚୟନରେ ସଠିକତା। ପୂର୍ବରୁ କେବଳ ବ୍ଲଡ ଗ୍ରୁପ୍ ଏବଂ ଟିସ୍ୟୁ ମ୍ୟାଚିଂ କରାଯାଉଥିଲା, କିନ୍ତୁ ଏବେ ଏଆଇ ଆଲଗୋରିଦମ ସାହାଯ୍ୟରେ ଦାତା ଓ ଗ୍ରହୀତାଙ୍କ ମଧ୍ୟରେ ସର୍ବାଧିକ ସମାନତା ଖୋଜାଯାଉଛି। ଏହାଦ୍ୱାରା ଅପରେସନ ପରେ ଶରୀର ନୂଆ ଯକୃତକୁ ଗ୍ରହଣ ନ କରିବା ସମ୍ଭାବନା 40% ପର୍ଯ୍ୟନ୍ତ ହ୍ରାସ ପାଇଛି। Fatty liver analysis. AI software ଏବେ ଦାତାଙ୍କର ଯକୃତର ବାୟୋପ୍ସି ନକରି ମଧ୍ୟ ସେଥିରେ କେତେ ପରିମାଣର ଚର୍ବି ଅଛି ଓ ତାହା ପ୍ରତିରୋପଣ ପାଇଁ ଉପଯୁକ୍ତ କି ନୁହେଁ, ତାହା କେଇ ମିନିଟ୍ରେ ଜଣାଇ ଦେଉଛି। ଭର୍ଚୁଆଲ ସର୍ଜରୀ। ଜଣେ ରୋଗୀର ଯକୃତକୁ କାଟିବା ପୂର୍ବରୁ ଡାକ୍ତରମାନେ ଏଆଇ ସାହାଯ୍ୟରେ ଏକ ଡିଜିଟାଲ ଟ୍ୱିନ୍ ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ରକ୍ତସ୍ରାବର ବିପଦକୁ ସର୍ବନିମ୍ନ ସ୍ତରକୁ ଅଣାଯାଇପାରୁଛି।
ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଆମେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ରେ କରିଥାଉ, ଯେତେବେଳେ ଲିଭର ସିରୋସିସ୍ କିମ୍ବା ଲିଭର ସିରୋସିସ୍ର ଲାଷ୍ଟ ଷ୍ଟେଜ୍ ଆସେ, ପେଟରେ ପାଣି ଜମିବା, ରକ୍ତ ବାନ୍ତି ହେବା ଏବଂ ବ୍ରେନ୍କୁ ଚଢ଼ିବା, ଯେଉଁଟାକୁ ହେପାଟିକ୍ ଏନସେଫାଲୋପାଥି କହିଥାଉ, ସେଇ କେସ୍ରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟେସନଟା ଦରକାର ହୋଇଥାଏ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଲିଭର ଟ୍ରାନ୍ସପ୍ଲାଣ୍ଟରେ ଆମର ଯେଉଁ କମ୍ପ୍ଲେକ୍ସିଟିସ୍ ଥିଲା, ଡୋନର ଆଉ ରିସିପିଏଣ୍ଟ ଏମାନଙ୍କର ଯେଉଁ ମାନେ କମ୍ପ୍ଲେକ୍ସ ପ୍ରୋସିଡ଼ିଓର୍ସ ଯେଉଁଗୁଡ଼ାକି ରିସୋର୍ସ ଆଲୋକେସନରେ ଥିଲା, ସେଇଟା ବହୁତ ଇଜି ହେଇଯାଇଛି। ଏବଂ ଏହା ସହିତ ମଧ୍ୟ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଡୋନରର ଲିଭର କେମିତି ଅଛି, ରିସିପିଏଣ୍ଟର ଲିଭର କେମିତି ଅଛି, ଆଗରୁ ବ୍ଲଡ଼ ଟେଷ୍ଟ ଯାହା ବି ସବୁ ହେଇଥିଲା, ସେସବୁ ବହୁତ ଷ୍ଟ୍ରିମଲାଇନ୍ ହେଇଯିବ। ତା ଦ୍ୱାରା ଯିଏ ବି ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଯେଉଁ ବି ସର୍ଜନ, ତାଙ୍କୁ ବହୁତ ଇଜି ହେଇଯାଏ। ଏବଂ ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଗୋଟେ ଡାଟା ବେସ୍ ତିଆରି ହୁଏ ଏବଂ ସେଇଟା ଗୋଟେ ମେସିନ୍ ଲର୍ଣ୍ଣିଂ ପ୍ରୋସେସ୍, ତା ଦ୍ୱାରା ଏହା ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏବଂ କିଛି କାଂଶରେ ଯଦି ଏର୍ଲି କମ୍ପ୍ଲିକେସନ୍ କିଛି ହେଉଛି ପୋଷ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍, ତାହା ମଧ୍ୟ ଏଆଇ ଦ୍ୱାରା ଡିଟେକ୍ଟ ହେଇପାରେ। ସୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ହି ହେଲ୍ପଫୁଲ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ।
ଅଙ୍ଗ ପ୍ରତିରୋପଣ ବ୍ୟୟବହୁଳ ହୋଇଥିବା ବେଳେ କିଛି ପରିବାର ଏଥିପାଇଁ ଆର୍ଥିକ ବୋଝ ମଧ୍ୟ ସହୁଛନ୍ତି।
ଭାରତରେ ଏହାର ହାରାହାରି ଖର୍ଚ୍ଚ 20 ଲକ୍ଷରୁ 35 ଲକ୍ଷ ଟଙ୍କା। ସେହିପରି ପ୍ରତିରୋପଣ ପରେ ରୋଗୀଙ୍କୁ ପ୍ରତି ମାସରେ 15ରୁ 20 ହଜାର ଟଙ୍କାର ଔଷଧ ଖାଇବାକୁ ପଡ଼େ, ଯାହା ଅର୍ଥନୈତିକ ଭାବରେ ଏକ ବଡ଼ ଚାପ। ତେବେ ସରକାରୀ ଯୋଜନା ମାଧ୍ୟମରେ କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲରେ ଏହା ମାଗଣାରେ ହେଉଛି, ଯାହା ଗରିବ ରୋଗୀଙ୍କ ପାଇଁ ବଡ଼ ଆଶ୍ୱାସନା ପାଲଟିଛି। Bureau report, Kanak news.